ଖୋର୍ଦ୍ଧାରେ ଦେଖିବାକୁ ମିଳିଛି ଓଡ଼ିଶା ବନ୍ଦର ପ୍ରଭାବ। ତୈଳ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସ ପକ୍ଷରୁ ଏହି ପ୍ରତିବାଦ ହୋଇଥିଲା। କଂଗ୍ରେସର ବହୁ କର୍ମୀ ପିକେଟିଂ କରି ଜନସାଧାରଣଙ୍କୁ ଓଡ଼ିଶା ବନ୍ଦକୁ ସଫଳ କରିବା ପାଇଁ ନିବେଦନ କରିଥିଲେ। ଏ ସମୟରେ ଖୋର୍ଦ୍ଧାର ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ସହ ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ବନ୍ଦ ହୋଇଥିଲା।
ଲାଗେ ନାହିଁ, ଭାଷଣରେ ପେଟ ପୁରେ ନାହିଁ। ଏ ବାସ୍ତବତାକୁ ସାଧାରଣ ଜନତା ହୃଦୟଙ୍ଗମ କଲେଣି ଏବଂ ଆଗାମୀ ଦିନରେ ଏହାର ଜବାବ ଦେବେ। ଏହାର ପ୍ରତିବାଦରେ ଆଗାମୀ ଦିନରେ ଦରଦାମ ନିୟନ୍ତ୍ରଣ ନ ହୁଏ, ତାହେଲେ ଆହୁରି ବ୍ୟାପକ ଭାବରେ, ତୀବ୍ରତର ଭାବରେ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲେଇ ଆନ୍ଦୋଳନ କରିବ।
ସବୁ ଜିନିଷକୁ
ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କର କିଛି ତାଙ୍କର ମଧୁଚନ୍ଦ୍ରିକା ଚାଲିଛି। ସେ ସେଠି କହୁଛନ୍ତି ଯେ ପେଟ୍ରୋଲ ଡିଜେଲ ଦର ନ୍ୟାସନାଲ ଲେବୁଲରେ ବଢ଼ିଗଲା, ଆମେ ବଢ଼େଇଦେଲୁ। ମୋର କହିବା କଥା ଯେ ଧର୍ମେନ୍ଦ୍ର ବାବୁ ନିଜେ କାହିଁକି ତାଙ୍କର କେନ୍ଦ୍ର ସରକାରଙ୍କର ଯେଉଁ ଅଛି ଟ୍ୟାକ୍ସଟା ଛାଡ଼ୁନାହାନ୍ତି? ରାଜ୍ୟ କାହିଁକି ତା ଟ୍ୟାକ୍ସଟା ଛାଡ଼ୁନି? ପବ୍ଲିକ ଯେଉଁଥିରେ ସଫର ରହୁଛି ଏବଂ କହି ଚାଲିଛନ୍ତି ଖାଲି ଇଣ୍ଟରନ୍ୟାସନାଲ ମାର୍କେଟ ବଢ଼ି ଚାଲିଛି, ବଢ଼ି ଚାଲିଛି। ତେଣୁ ଯଦି ତମେ ଲୋକମାନଙ୍କର ସେବା କରିବା ପାଇଁ ଶାସନ ଗାଦିରେ ଆସିବା ପୂର୍ବରୁ ଆହ୍ୱାନ ଦଉଥିଲ, ଆଜି ଡାଲିର ଦର କାହିଁକି ଏତେ ବଢିଛି 120?
ସମସ୍ତେ ଆସ, ବର୍ତ୍ତମାନ ନୂଆ ବସଷ୍ଟାଣ୍ଡ ଯିବା, ଅଫିସ ଫଫିସ ଦେଖିବା।
145,
ବ୍ୟାଙ୍କ ସମସ୍ତ ଭାଇମାନଙ୍କୁ ଅନୁରୋଧ କରାଯାଉଛି, ସବୁ ଦି ଲାଇନ କରିଦିଅ ଗାଡ଼ିରେ।
ଗରିବ ଲୋକମାନଙ୍କର ନିଶ୍ଚିନ୍ତ ଭାବରେ କଂଗ୍ରେସ ଏଇଭଳି ଡାକରା ଦଉଛି।
ଦି ଲାଇନ କରିଦିଅ।
ଯେତେବେଳେ ୟୁପିଏ ସରକାର ସମୟରେ ଶାସନ ଗାଦିକି ଆସିଥିଲା, ସେ ସମୟରେ ସେ ଲୋକମାନଙ୍କର ସେବା କରୁଥିଲା, ସହଯୋଗ କରୁଥିଲା। ଚାଷୀକି ଲୋନ ଛାଡ଼ ଦବା, ଚାଷୀ କିଭଳି ଜମିକି ତାର ପାଣି ଯିବ, ବିଭିନ୍ନ କାମରେ କାର୍ଯ୍ୟକ୍ରମରେ ସହଯୋଗ କରୁଥିଲା। ଇଏ ଦଳ ନିଶ୍ଚିତ ଭାବରେ ଜନସାଧାରଣ ଜାଣିପାରୁଥିବେ ଏ ଦୁଇ ଦଳଙ୍କର କ'ଣ ଚାଲିଛି ମଧୁଚନ୍ଦ୍ରିକା। ସେ ତାକୁ ଦୋଷ ଦଉଛି, ୟାକୁ ଦୋଷ ଦଉଛି, କିନ୍ତୁ ଜନସାଧାରଣ ଆ ଫଳରେ ସଫଳତା ଲାଭ କରିପାରୁନାହାନ୍ତି। ଆଜି ବେକାର ଯୁବକ ଛାତ୍ର ଆଜି ରାସ୍ତାରେ କାନ୍ଦୁଛି, ଯୋଉ ବେକାରମାନଙ୍କୁ
ନିଶ୍ଚିତ ଭାବରେ ଆପଣମାନେ ଦେଖନ୍ତୁ, ଆଜି କିଭଳି ଭାବରେ ଛୋଟଠାରୁ ବଡ଼ ବ୍ୟବସାୟ ପ୍ରତିଷ୍ଠାନ ମାନେ ସ୍ୱତଃ ବନ୍ଦ କରି ଆମ ସହ ସାମିଲ ହେଇଛନ୍ତି। ଖାଲି ବନ୍ଦ କରିନାହାନ୍ତି, ଆମ ସହ ସାମିଲ ହେଇଛନ୍ତି। ଏହାଦ୍ୱାରା ଗୋଟେ ସରକାରଙ୍କୁ ବାର୍ତ୍ତା ଯାଉ ଯେ ଲୋକମାନେ ବାସ୍ତବରେ କେତେ ଅତିଷ୍ଠ ଦରଦାମକୁ ନେଇକିରି। ସାଧାରଣ ଛୋଟିଆ ପରିବାରଟିଏ କିଭଳି ଭାବରେ ଚଳିବ?
ଅକୁଣ୍ଠ ସମର୍ଥନ ଏ ବନ୍ଦ ପ୍ରତି ରହିଛି। ସବୁ ଦୋକାନ ବଜାର ଆଜି ଖୋର୍ଦ୍ଧା ସହରରେ ବନ୍ଦ ରହିଛି। ସାଧାରଣ ଜନତା ମନକୁ ମନ ଆମ ସାଙ୍ଗରେ ଯୋଗ ଦେଇଛନ୍ତି, ଆମକୁ ନୈତିକ ସମର୍ଥନ ଦେଇଛନ୍ତି। ତେଣୁ ଖୋର୍ଦ୍ଧା ନଗର କଂଗ୍ରେସ ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ଆଗାମୀ ଦିନରେ ଏ ପ୍ରତିବାଦର ସ୍ୱର ଯଦି ସରକାରଙ୍କ କାନରେ ନ ପହଞ୍ଚିଲା, ତାହେଲେ କଂଗ୍ରେସ ଦଳ ତରଫରୁ ଏ ଆନ୍ଦୋଳନକୁ ଆହୁରି ବ୍ୟାପକ ତୀବ୍ରତର କରାଯିବ, ଦର ବୃଦ୍ଧି ନ ଘଟିଲା ପର୍ଯ୍ୟନ୍ତ।
ଉଚିତ ଜବାବ ଦେଇଛନ୍ତି। ଆଗାମୀ ଦିନରେ ଯଦି ସରକାର ଏକଥା ନ ଶୁଣନ୍ତି, ତାହେଲେ କଂଗ୍ରେସ ଦଳ ତରଫରୁ ଆଗାମୀ ଦିନରେ ନିଆଁ ଜଳିବ ଏବଂ ସରକାରକୁ ଉଚିତ ଜବାବ ଦେବ। ଏହା ହିଁ କଂଗ୍ରେସର ଦୃଢ଼ ପଦକ୍ଷେପ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।